ହାଇ, ଗୁଡ୍ ଇଭିନିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦିଅନ୍ତୁ। ଆଉ ଭିଡ଼ିଓକୁ ଭଲ ପାଇବା ମିଳିଲେ ହିଁ ଭିଡ଼ିଓ ଆଗକୁ ଯିବ, ଚ୍ୟାନେଲ ଆଗକୁ ଯିବ। ଆପଣମାନଙ୍କର ଏ ଆଗ୍ରହ, ଭଲ ପାଇବା ଯଦି ଭିଡ଼ିଓକୁ ମିଳେ, ତ ନିହାତି ସବୁବେଳେ ମୋତେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେବ। ତ ଆପଣମାନେ ଜାଣିଛନ୍ତି, ଏବେ 2 ଡେଜ୍ ହେଲାଣି ମ୍ୟାରେଜ୍ ଚାଲିଛି। ତ ଆମେ ଏବେ ଫାଇନାଲି ମ୍ୟାରେଜ୍ ଭିଡ଼ିଓ ଆପଣମାନେ ଏଇଥିରେ ଦେଖିପାରିବେ ଭିଡ଼ିଓରେ। ତେଣୁ ସବୁ ଭିଡ଼ିଓସ୍ ଗୁଡ଼ା ମୁଁ ପାର୍ଟ ପାର୍ଟ କରିଦେବାକୁ ଚେଷ୍ଟା କରୁଛି। ଆଉ କିନ୍ତୁ କ'ଣ କରିବି, ମୁଁ ଆଜି ଟିକେ ଖୁସି ନାହିଁ, କାହିଁକିନା କାଲି ସକାଳୁ ଆମର ବି ଗୋଟେ କାମ ଅଛି ନା, ତ ସେଥିପାଇଁକା ମୁଁ ଖୁସି ନାହିଁ। ରଶ୍ମିତା, ପୁଅ ଆସେ। ହଁ ଲୋ, ଦେ ତ ମୁଦି ନଉନି, ପଳଉଛି, ମନେ ନାହିଁ ମୋର। ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଏବେ ଟାଇମ୍ ଆସିକି କେତେ ହେଲାଣି? 6:20। ତ ଝିଅ ଆକ୍ଚୁଆଲି କଲ୍ୟାଣ ମଣ୍ଡପକୁ ପଳେଇଥିଲି। କଲ୍ୟାଣ ମଣ୍ଡପକୁ ସେ ତ 4 3ଟା ପାଖାପାଖି ପଳେଇଥିଲି ସେତିକି ବେଳୁ। ତାପରେ ମୁଁ ପଳେଇ ଆସିଥିଲି। ମୋ ପେଟ ଟିକେ କାଟିଲା, ତ ଟିକେ ରେଷ୍ଟ ମିଳୁନି, ପେଟ କାଟିଲା ତ ପଳେଇ ଆସିଥିଲି। ଆଉ ଏବେ ସମସ୍ତେ ବାହାରୁଛୁ, କିନ୍ତୁ ସମସ୍ତେ ଯିଏ ଯେତେ ଯିବା କଥା ସମସ୍ତେ ପଳେଇଲେଣି, ବାକି ଆମେ ହିଁ ପଛରେ ଏବେ ଯାଉଛୁ। ଭାଇନାଙ୍କର ଜାଣିଥିବେ ସବୁ କାମରେ ଲେଟ୍। ତ ଇଏ ରହିଲା ଆମର ମୁଦି, ଯୋଉଟା ଜୋଇଁକି ବନ୍ଧା ହବ। ତେଣୁ ଚାଲନ୍ତୁ ଯିବା। ରାତିରେ ମୁଁ କୁଆଡ଼େ ବି ଶାନ୍ତିରେ ଯାଇପାରେନି ଘର ଦ୍ୱାର ଛାଡ଼ି, କିନ୍ତୁ କ'ଣ କରିବି, ମା ପଳେଇଛନ୍ତି। ମୋ ମୁଣ୍ଡ ପିଟିଦେଲା ଲୋ।
ମାମା, ଖୁଡି କହିଦେ ପପିକୁ ଖାଇବାକୁ ଦେବ।
ମା ପଳେଇଛନ୍ତି ହେଲା ସନ୍ଧ୍ୟାବେଳୁ।
ପପିକୁ ଖାଇବାକୁ।
ଚାଲନ୍ତୁ, ସୁନାଖେଳାରେ ଆଉ ଆମର କେକ୍ ନେବାର ଅଛି। ତ ବାବୁ ପେଟିସ୍ ଖାଇବ ନା, ତ ଦେଖନ୍ତୁ ତମ ପେଟିସ୍ ସେଠି ବନାଉଛି। ଆଉ କେକ୍ ନେବାର ଅଛି। କେକ୍ କାହିଁକି ନା ସେଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆଗକୁ ଗଲେ। ତ ପେଟିସ୍ଟା ଟିକେ ଦେଖେଇଦେ, ଚିକେନ୍ ପେଟିସ୍। ଚାଲନ୍ତୁ। ତ ଆମେ ଆସିକି ଏବେ ମଣ୍ଡପ ପାଖରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏଇଟା ଫାର୍ଷ୍ଟ ଗେଟ୍, ଯେଉଁଠିକି ବହୁତ ହି ସୁନ୍ଦର ଡେକୋରେଟ୍ କରାଯାଇଛି। ଆମେ ସେଇ ପହଞ୍ଚିଲା ବେଳକୁ କେତେ 8ଟା 8:30 ହେଇଯାଇଥିଲା। ତ ଆମେ କେକ୍ ୱେକ୍ କିଣିକି ନେଇକି ଗଲୁ, ଯେହେତୁ ରଶ୍ମିତାର ତା ପରଦିନ ବେବି ସାୱାର ଥିଲା। ବେବି ସାୱାର ଭିଡ଼ିଓ ଆପଣଙ୍କୁ ଆଗେ ଦେଇଦେଇଥିଲି। ତ କେକ୍ ୱେକ୍ କିଣିବାର ଥିଲା, ତ ଆମେ କିଣାକିଣି କରିକି ଗଲୁ। ତ ଗଲାବେଳକୁ ଆମ ଏପଟର ଲୋକ, ମତଲବ ଆମ ଗାଁ ଲୋକ, ମୁଗମଣ୍ଡା ଲୋକ ହିଁ ଖାଇବା, ଆଉ ବାକି ବନ୍ଧୁବାନ୍ଧବ ଯେଉଁମାନେ ଆସିଥିଲେ, ସେମାନଙ୍କର ଅଲରେଡ଼ି ଖାଇବା ଷ୍ଟାର୍ଟ ହେଇଯାଇଥିଲା। ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ବହୁତ ହି ଗହଳି। ଆଉ ଯାଇକି ଆମେ ଏବେ ଚାଲନ୍ତୁ ମଣ୍ଡପ ଭିତରକୁ ଯିବା ଆଉ ସେଠି ଆମେମାନେ କିଛି କଥା ହେବା। ତ ଫାଇନାଲି ଆମେ ଆସିକି ମଣ୍ଡପ ଭିତରେ ପହଞ୍ଚିଗଲୁ। ବାବୁ ବାସ୍ ଆଇସ୍କ୍ରିମ୍ ଆଣିକି ଖାଉଛି ଆଉ ମୁଁ ଏଠି ଆସିକି ବସିଛି। ମୁଁ କୁଆଡ଼େ ବି ବୁଲିବା ପାଇଁ ଟିକେ ଯାଇନି, କାହିଁକିନା ମୁଁ ଆପଣମାନଙ୍କୁ କହିଛି କି ମୋ ପେଟ ଏତେ ଜୋରରେ କାଟୁଥିଲା ଘରଠାରୁ, ମୋ ମୁହଁଟା ହିଁ ଟୋଟାଲ୍ ଶୁଖି ଯାଇଥିଲା। ମୁଁ କିଛି ବି ଲଗେଇ ନଥିଲି, ବାସ୍ ମୋତେ ଖାଲି ରଶ୍ମିତା ବାଧ୍ୟ କଲାରୁ ମୁଁ ଏଇ ବାହାଘର ପାଟଟା ମୋର ପିନ୍ଧିକି ଗଲି। ରଶ୍ମିତା କହୁଥିଲା, ନାନୀ, ନେକଲେସ୍ ଫେକଲେସ୍ ଲଗେଇକି ଯାଅ। ତ କିଛି ବି ମୁଁ ଲଗେଇନି। ମୋ ପେଟ ଏତେ କାଟୁଛି ଆଉ କୁହନ୍ତୁନି। ତଥାପି ସେଥିରେ ହସୁଥାଏ କି କେମିତି ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ରାତି କେମିତି ଜଲ୍ଦି ପାଇବ। ଆଉ ମୋତେ ବି ଇଚ୍ଛା ହେଉଥାଏ, କାଶ ମୁଁ ସେଇଠି ଟିକେ ଶୋଇ ପଡ଼ନ୍ତି କି ଲମ୍ବେଇ ହେଇକି, ତାକି ମୋତେ ଟିକେ ରିଲାକ୍ସ ମିଳନ୍ତା। କିନ୍ତୁ ବହୁତ ପେଟ ଦର୍ଦ କରୁଥାଏ, ମାନେ ତଳ ପେଟ ମୋତେ ଏତେ କାଟୁଥାଏ କି ମୁଁ ଠିଆ ବି ହେଇପାରୁନଥାଏ। ଏପଟେ ହଲିଲେ କାଟୁଛି, ଏପଟେ ବସିଲେ କାଟୁଛି, ଠିଆ ହେଲେ କାଟୁଛି। ତ ମୁଁ ପୁରା ଟେନସନ୍ ହିଁ ହେଇଯାଇଥିଲି। ଆଉ ବାବୁକୁ ଦେଖିପାରୁଥିବେ, ଯିଏକି ବହୁତ ହି ହରକତ କରିଛି ରାତି ତମାମ। ସେଦିନ ପୁରା ସେ ଖେଳିଛି, ବହୁତ ମଜା କରିଛି, ଏନ୍ଜୟ କରିଛି ପୁରା ମ୍ୟାରେଜକୁ। କିନ୍ତୁ ମୋ ହାଲାତ ତ ଖରାପ ଥିଲା, ମୁଁ ବାସ୍ ବସିଛି। ତ ଭାଇନା ମୋ ପେଟ କଟା ଦେଖିକି ଭାଇନାଙ୍କ ମନ ପୁରା ଟୋଟାଲ୍ ଦୁଃଖ ହେଇଯାଉଥିଲା।
ଭାଉଜ, ଏଡ଼ା ନା ତମକୁ ନା।
ଉଠିଯା। ବାବୁ ଅନା ଟିକେ, ବାବୁ ଅନା। ନାଇଁ।
ଏଇ ପୁରା ଅଲ୍ ଏଣ୍ଟାୟାର ସେଇଠୁ ପୁରା ଲିଜାଙ୍କର ଯୋଉ ଡେକୋରେଟ୍ ହେଇନି, ସେଇଠାରୁ ପୁରା ନେଇ ଗୋଟେ ପାର୍ଟ ଏଇଟା। ଆଲୋ, ମତେ ଟିକେ ଛାଡ଼ିବୁ ଗାଡ଼ିଟା।
ହୁଁ, ଠିଆ ହ। ହୁଁ, ପୋଜ ଦିଅ।
ତ ସେଇଠି ମୁଁ ଫଟୋ ଟିକେ ଉଠେଇକି ଆସି ସାରିଲା ପରେ, ତ ଯେହେତୁ ପେଟ ବହୁତ ଜୋର କାଟିଛି, ଆପଣମାନଙ୍କୁ କହିଛି, ତ ଭାଇନା କହିଲେ ଯାଅ ଟିକେ ଫଟୋ ଉଠେଇ ଦେଇକି ଆସ, ଭଲ ଲାଗିବ। ତ ଫଟୋ ହେରିକା ବାସ୍ ଉଠେଇ ଦେଇକି ଆସିକି ହିଁ ମୁଁ ସେମିତି ବସିଛି, ଆଉ କୁଆଡ଼େ କିଛି ଯାଇନି। ଆଉ ସବୁଠୁ ବଡ଼ ଧନ୍ୟବାଦ ଲକିକୁ ଦେବି କି, ରଶ୍ମିତା ବାହାରି ପଡ଼ୁଛି ପାଟିରୁ, ତ ଲକିକୁ ଦେବି କି ଯାହା ହଉ ସେ ଏଇ ମ୍ୟାରେଜ୍ର କିଛି ମୁମେଣ୍ଟ ଗୁଡ଼ାକ ଏମିତି କ୍ୟାପଚର୍ କରିଛି ଭିଡ଼ିଓରେ। ମୁଁ ତ କିଛି ବି ଭିଡ଼ିଓ ବନେଇ ପାରିନଥାନ୍ତି, ମୋ ସିଚୁଏସନ୍ ଏତେ ଖରାପ ହେଇଗଲା। ତ ମେଡ଼ିସିନ ବି ମୁଁ ଖାଇଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିବେ, ଏଇଥିରେ ଅଛି ବୋଧେ। ତ ଦେଖନ୍ତୁ, ଭାଇନା ମେଡ଼ିସିନ ଆଣିକି ଦେଉଛନ୍ତି। ତେଣୁ ଦେଖାଯିବ ଆଗକୁ କ'ଣ ହେଉଛି। ତ ମେଡ଼ିସିନ ମୁଁ ସେଇଠି ଖାଇସାରିକି ଏଇଠି ମୋର ଯାଆ ମାନେ ଥିଲେ, ମତଲବ ସାହି ପଡ଼ିଶାର ଯେଉଁ ସାହି ପଡ଼ିଶା ଘର ଯାଆ ମାନେ, ତ ଯେଉଁମାନେ ବହୁତ କେୟାରିଂ ଆଉ ବହୁତ ଭଲ ପାଆନ୍ତି, ତ ସେମାନେ ଡାକିଲେ, ଲିଜା ଲୋ ଆସ, ଏଠି ଟିକେ ଗଡ଼ି ପଡ଼ିବୁ, ତୋ ଦେହ ଟିକେ ଭଲ ଲାଗିବ। ଆଉ ଯାଇକି ମୁଁ ସେଠି ଟିକେ ଏପଟ ସେପଟ ହେଇକି ଟିକେ ଗଡ଼ିଲି, ଲମ୍ବେଇ ହେଲି। ତ ଆପଣମାନେ ଜାଣିଛନ୍ତି, ଏ ବାହାଘରରେ ତ ଏମିତି କିଛି ସୁବିଧା ନଥାଏ, ଫିର୍ ବି ଭଲ ସବୁ ଥିଲା। ଆଉ ଯାଇକି ସେମାନଙ୍କ କୋଳରେ ଶୋଇପଡ଼ିଲି, ଟିକେ ଶାନ୍ତି ମିଳିଲା।
ଭଲ ଅଛନ୍ତି। ସବୁବେଳେ କହେ ତମ କଥା ଶୁଣୁ, ତାପରେ ଦେଖୁଛି ସବୁବେଳେ ଭିଡ଼ିଓ ଯାହା ବି ବହୁତ ଭଲ ପାଏ ସେ ମତେ।
ତ ତାପରେ ସେଇଠି ଶୋଇକି ଭାବୁଥାଏ, ଯେହେତୁ ଭାଇନା ଫଟୋ ଉଠେଇ ନଥିଲେ, ତ ମୁଁ କହିଲି ତାଙ୍କୁ ବି ଧରି ଆଣି ଫଟୋ ଉଠା, ନହେଲେ ସିଏ ଯେଉଁ ଲୋକ ଜମା ବି ନା ଉଠେଇବେ, ତାଙ୍କ ମନଟା ବି ଏମିତି ବି ଭଲ ଲାଗୁନି ନା ମୋ ପେଟ କାଟୁଛି ବୋଲି, ସେ ଜମା ବି ମାନେ କୋଉଠି ସ୍ଥିର ହେଇପାରୁନାହାନ୍ତି। ଆସୁଛନ୍ତି, 50 ଥର ଦେଖିକି ଯାଉଛନ୍ତି, ଭଲ ଲାଗୁଛି, ଭଲ ଲାଗୁଛି, ତ ଏମିତି ହେଉଛନ୍ତି। ତ ମୋତେ ଖାଲି ଟେନସନ୍ ଥାଏ, ପ୍ରଭୁ ରାତି କେମିତି ପାଇବ, ମୁଁ କେମିତି ଘରକୁ ଟିକେ ଯିବି ରାତି ପାଇଲେ। ତାପରଦିନ ବେବି ସାୱାର ଥିଲା, ଆପଣମାନେ ଦେଖିଛନ୍ତି, ଯେଉଁ ଭିଡ଼ିଓ କି ଆପଣମାନଙ୍କୁ ଅପଲୋଡ଼ କରିଛି। ଆଉ କିଛି କିଛି ଜାଗାରେ ବି ଭିଡ଼ିଓର ସାଉଣ୍ଡ ଗୁଡ଼ା ମ୍ୟୁଟ୍ କରିଛି, ଯେହେତୁ ବହୁତ କ୍ରାଉଡ଼୍ ଥିଲା, ଆପଣମାନେ ବେଶୀ ଇରିଟେଟ୍ ହେବେ ଶୁଣିଲେ। ତ ଏଇଠି ତ ସମସ୍ତେ ପୁରା ଗ୍ୟାଦରିଂ ଅଛନ୍ତି, ବହୁତ ଲୋକ ହେଇଥିଲେ ଆଉ ଭଲସେ ସବୁ ପୁରା ମ୍ୟାରେଜ୍ ପାର୍ଟିକୁ ସମସ୍ତେ ଏନ୍ଜୟ କରିଛନ୍ତି, କେବଳ ମୋ ଅଲାବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ଏଇଠି ଏବେ ଚାଲିଛି ଭୋଜି ଖିଆ, ସମସ୍ତଙ୍କର ଚାଲିଛି। ତ ଭାଇନାଙ୍କୁ ମୁଁ କହିଲା ପରେ ଯାଇକି ସେ ତାଙ୍କର ସେ ଗୁପଚୁପ୍ ଫୁପଚୁପ୍ କ'ଣ ଖାଇଲେ। ତ ମୁଁ ତ ଦେଖିନି ସେ ଖାଇଲା ବେଳେ, ବାକି ମୁଁ କହିକି ତାଙ୍କୁ ଛାଡ଼ିଲି। ଆଉ ଲକି ଏସବୁର ଭିଡ଼ିଓସ୍ ବନେଇଥିଲା, ତ ଲକି ପାଇଁ ଯାହା ହଉ ମ୍ୟାରେଜ୍ର ଭିଡ଼ିଓସ୍ ଗୁଡ଼ା କିଛି ବନେଇ ପାରିଛି। ଆଉ ଏମିତିରେ ବି ମୋର ସେ ଯେଉଁ ଫୋନ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରୁଛି ବା ଆପଣମାନେ ଯେଉଁ ଫୋନ୍ରେ ଏବେ ଏଡ଼ିଟ୍ କରୁଛି, ସେଇ ଫୋନ୍ରେ ମୋର ଜମା ବି ଚାର୍ଜ ନଥିଲା। ସେଇଟା ମୋର ମେନ୍ ଫୋନ୍, ଯେଉଁଥିରେ ସେଥିରେ ଜମା ବି ଚାର୍ଜ ନଥିଲା। ବହୁତ ପରିଶାନ ହେଇଛି ଆକ୍ଚୁଆଲି। ଏମିତିରେ ପେଟ କାଟୁଛି, ଉପରେ ଫୋନ୍ରେ ଚାର୍ଜ ନାହିଁ, ମୋତେ ବହୁତ ହି ଖରାପ ହେଇଗଲା ମୋ ଦେହ ପୁରା। ତାପରେ ସେଠୁ ଲକି ଏସବୁ ସୁଟ୍ କରିଛି, thank you lucky. ଆଉ ବାହାଘର ବହୁତ ସାରା ଆଇଟମ୍ ହେଇଥିଲା, ତ ମୁଁ ତ ପୁରା ଲାଷ୍ଟକୁ ଯାଇକି ସମସ୍ତେ ଖାଇସାରିବାର ବୋଧେ କେତେ ସମୟ ପରେ ମୁଁ ଯାଇକି ଖାଇଲି। ଆଉ ଖାଲି ନାନ୍ ହିଁ ଖାଇଥିଲି, ଖଣ୍ଡେ ନାନ୍ ଖାଇଥିଲି, ତା ସହିତ ଘାଣ୍ଟ ଟିକେ ଖାଇଥିଲି, ଆଉ ତା ଛଡ଼ା ମୁଁ କିଛି ବି ଖାଇନି। ବହୁତ ପ୍ରକାର ଆଇଟମ୍ ହେଇଥିଲା, ଯେମିତି ରାଇସ୍, ଡାଲି, ତାପରେ ମାଛ, ଚିକେନ୍, ମସରୁମ୍, ବହୁତ କିଛି ଆଇଟମ୍, ପନିର, ତାପରେ ଚିପ୍ସ, ସାଲାଡ଼, ପାମ୍ପଡ଼, ଏମିତି ବହୁତ କିଛି। ସାଲାଡ଼ ହେଇନଥିଲା ବୋଧେ, ପାମ୍ପଡ଼ ହେଇଥିଲା, ଆଉ ଆହୁରି ବହୁତ କିଛି ହେଇଥିଲା।
ଏଠି ଭାଇ ଖାଉଥା, ଭାଉଜ ସିଆଡ଼େ ଦେଖିଲେ କହେ ଏକୁଟିଆ ଗୋଟେ ଖାଇଦେଲ, ଡାକିଲନି।
ଶୋଇଛନ୍ତି।
ତା ଦେହ ଭଲ ନାହିଁ କିରେ? ତା ଦେହ ଭଲ ନାହିଁ। ଆମେ ଏଠି ଗୋଟେ ଏଣ୍ଟରଟେନମେଣ୍ଟ। ଆଇସ୍କ୍ରିମ୍ ଖାଇବା।
ଖାଇଲେ କଣ କହିବ ଲିଜାରାନୀ ବାହାଘରରେ?
ଯଦି ବାହାଘର କଣ, ମୁଁ ତ ଭଉଣୀ ଶାଳୀ ଭଉଣୀ ଫିଟେଇବି। ମନ ବି ଦୁଃଖ, ଦିଦି ବାହା ହେଇକି ପଳେଇବ। ଆଉ ଇଏ ମୋ ଭାଉଜ।
ହାଇ କର।
ହାଇ କରିଦିଅ। ଭୋଜି ଭଲ ଲାଗିଲା ତ ତମକୁ?
ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ହେଉଛନ୍ତି ଝିଅଙ୍କ ବାପା, ମତଲବ ଆମ ଦେଢ଼ୁଶୁର ସେ ହେବେ। ତ ସେ ଜଣେ ଟିଚର୍। ଆଉ ଦେଖନ୍ତୁ, ଓଠରେ କେତେ ହସ ଅଛି। ଝିଅ ବିଦା କରୁଛନ୍ତି, ଛାତି ଭିତରେ ବହୁତ କୋହ ଥାଏ। ଫିର୍ ବି ସବୁ ଗେଷ୍ଟମାନଙ୍କୁ ସମ୍ମାନର ସହିତ, ସମସ୍ତଙ୍କୁ ଆଗ୍ରହର ସହିତ ସମ୍ମାନ ଦେବା ସହିତ ବହୁତ ସାରା ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ତ thank you. ଆଉ ଏଇଠି ବି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଠି ଅଛନ୍ତି ଝିଅଙ୍କର ମାମା, ବୋଉ, ତ ମାଉସୀମାନେ ସମସ୍ତେ ଅଛନ୍ତି। ଆଉ ସ୍ପେଶାଲି ମିତା ଅଛି ଏଠି, ଯିଏ ମୋତେ ବହୁତ ହି ଭଲ ପାଏ ଆଉ ମୋ ଭିଡ଼ିଓ ସବୁବେଳେ ଦେଖେ। ତ ଏମାନେ ହେଲେ ସମସ୍ତେ ମୋ ଯା, ଆଉ ଯେଉଁମାନଙ୍କ ଠାରୁ ବହୁତ ସାରା ମାନେ ମୁଁ ବହୁତ କିଛି ଶିଖିଛି, ବହୁତ କିଛି ଜୀବନ କ'ଣ ବୁଝିଛି, ଆଉ କେମିତି ଯାଆମାନଙ୍କୁ ସମ୍ମାନ ଦେବାକୁ ହୁଏ ସାନ ଯା ହିସାବରେ ସେମାନେ ମୋତେ ଶିଖେଇଛନ୍ତି, ବୁଝିଛି। ଆଉ ଇଏ ହେଲେ ଝିଅଙ୍କ ମାମା, ଯିଏ ଦେଖନ୍ତୁ, ଯାହାଙ୍କ ମୁହଁରେ ଜମା ବି ଟିକେ ବି ଖୁସି ନାହିଁ। ଝିଅ ବିଦା କରୁଥିବା ମଣିଷର ମନଟା ହିଁ ଏମିତି ଥାଏ। କିନ୍ତୁ କ'ଣ କରିବା, ଆମେ ଝିଅମାନେ ତ ଜନ୍ମ ଜଣଙ୍କ ଘରୁ ଅନ୍ୟ ଜଣଙ୍କ ଘରେ ଯାଇକି ଆମକୁ ସଂସାର କରିବା ପାଇଁ ପଡ଼ିବ। ତେଣୁ ଏଇଟା କିଛି ନୂଆ କଥା ନୁହେଁ। ତ ଏ ମ୍ୟାଡ଼ାମ୍ ହେଉଛନ୍ତି ଜଣେ ଡକ୍ଟର, ଯିଏ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି, ବୋଧହୁଏ ଦେଖନ୍ତି, ତ ବହୁତ ଭଲ ପାଇବା ଦିଅନ୍ତି। ଆଉ ତାଙ୍କ ସହିତ ବୋଧହୁଏ ଏଇଟା ମୋର ଫାର୍ଷ୍ଟ ମିଟ୍ ଥିଲା, ଆଉ ଯେଉଁଥିରେ କି ସେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। Thank you ସମସ୍ତଙ୍କୁ କି ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ମିଳୁଛି। ଯେଉଁ ଜାଗାକୁ ଗଲେ ଏତେ ଭଲ ପାଇବା ମିଳେ କି ମାନେ ମୁଁ ଭୁଲିଯାଏ କି ମୁଁ କିଏ ବୋଲିକା। ଆଉ ଦେଖିପାରୁଥିବ ମୁଁ କେମିତି ପାଧେଡ଼ି ଲେଖେ ଶାଢ଼ୀ ପିନ୍ଧିକି ଯାଇଛି, ପାଧେଡ଼ି ଲେଖେ। ପେଟ କାଟୁଛି ନା, ତ ବାର ବାର ପେଟରେ ହାତ ମାରୁଛି, ପ୍ରଭୁ ପେଟ ଭଲ କରିଦିଅ। ଫିର୍ ବି ସମସ୍ତଙ୍କ ସହିତ ମୁଁ ହସି ହସିକି କଥା ହେଉଥାଏ, ତାକି କାହାକୁ ନ ଜଣା ପଡ଼ୁ କି ମୋ ଦେହ ଖରାପ ଅଛି, ମୋ ପେଟ କାଟୁଛି ବୋଲିକା। ତେଣୁ ଏମିତି ଆଉ। ଆଉ ରହିଲା ଏଇଠି ମାନେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି, ଆଗକୁ ଦେବେ ମଧ୍ୟ। ତେଣୁ ଏମାନଙ୍କ ସହିତ ଚାଲିଲା ଆମର ଫଟୋସୁଟ୍। ଯେତେବେଳେ ଏମିତି ଫଟୋ ଉଠାଏ ବହୁତ ଖୁସି ଲାଗେ, ଆଉ ସେମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ସବୁ କଷ୍ଟ ଭୁଲିଯାଏ। ମୋତେ ବେଶୀ ନିଜକୁ ଦେଖିଲେ ହସ ଲାଗୁଛି, ମୁଁ କେମିତି ଶାଢ଼ୀ ପିନ୍ଧିକି ଯାଇଛି। ପୁରା ମାନେ ଟେକି ହେଉନି, ଶାଢ଼ୀଟା ବହୁତ ହେଭି ନା, ତ ଟେକି ବି ହେଉନି। କିନ୍ତୁ ରଶ୍ମିତା ଯେହେତୁ ବାଧ୍ୟ କଲା, କହିଲା ନାନୀ ଏଇ ଶାଢ଼ୀଟା ତୁମେ ପିନ୍ଧିକି ଯାଅ, ଭଲ ଦେଖାଯିବ, ତ ମୁଁ ବାଧ୍ୟ ହେଇକି ସେମିତି ପିନ୍ଧିଲି। ତା ସାଙ୍ଗକୁ ଗୋଟେ ଜୁଏଲାରୀ ନେକଲେସ୍ ଫେକଲେସ୍ ଲଗେଇଥିଲେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା, ଯେହେତୁ ତବିୟତ ବିଗିଡ଼ି ଯାଇଥିଲା ଆଉ ସେମିତି କିଛି କରିହେଲାନି। Thank you ସବୁ ଝିଅମାନଙ୍କୁ କି ତୁମମାନଙ୍କ ପାଇଁ ମୋତେ ଆଜି ଏତିକି ସାରା ଭଲ ପାଇବା ମିଳୁଛି। ଆଉ ସେଇ ଭିତରେ ବି ବହୁତ ସାରା କଲ୍ ମୋର ଆସୁଥାଏ, ଯେଉଁଗୁଡ଼ାକି ବି ରିସିଭ୍ କରିବା ପାଇଁ ପଡ଼ୁଥାଏ। ଆଉ ଆଜ୍ଞା ମା, ଯାଉଛି, ଚାଲନ୍ତୁ, ମା ଡାକୁଛନ୍ତି। ବାହାରକୁ ଯିବୁନି।
ଇଏ ରହିଲେ ଆମ ଝିଅ, ଯାହାଙ୍କର ଏବେ ଚାଲିଛି ଫଟୋସୁଟ୍। ଆଉ ସେ ବହୁତ ହି କ୍ୟୁଟ୍ ଦେଖାଯାଉଥିଲେ, ସୁନ୍ଦର ଦେଖାଯାଉଥିଲେ। ପୁରା ଦୁଲ୍ହନ ବେଶରେ ଦେଖିକି ତାଙ୍କୁ ଭଲ ଲାଗିଲା, କାହିଁକିନା ଲାଇଫ୍ରେ ଆମମାନଙ୍କର ଏମିତି ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଇ ଜିନିଷଟା ଘଟେ ନା, ଟିକେ ବଢ଼ିଆ ଲାଗେ, ୟୁନିକ୍ ଲାଗେ, ଦେଖିବା ପାଇଁ ଜଣଙ୍କୁ ଭଲ ଲାଗେ। କିନ୍ତୁ ଯିଏ ଆକ୍ଚୁଆଲି ଦୁଲ୍ହନ ଗେଟଅପ୍ ହେଇଥାଏ ବା ଦୁଲ୍ହନ ବେଶରେ ଥାଏ, ତା ମନଟା ବହୁତ ଦୁଃଖ ଥାଏ। ତେଣୁ ଯେଉଁମାନେ ବାହା ହୁଅନ୍ତି ସେମାନେ ଯେତିକି ଖୁସି ନଥାନ୍ତି, ଆଉ ଯେଉଁମାନେ ଆମେମାନେ ଥାଉ ତ ସେ ମଜାମସ୍ତିଟା ଟିକେ ଅଧିକ ସେମାନେ ଏନ୍ଜୟ କରନ୍ତି। ତେଣୁ ବାସ୍ ଏମିତି ଥିଲା ବାହାଘରର ଭିଡ଼ିଓ। ଆଉ ବାକି ପାର୍ଟ 2ର ଆଉ ଅଳ୍ପ କିଛି ଭିଡ଼ିଓ ଅଛି, ଯେଉଁଟା ବେଦୀରେ ବାହାଘରର ଭିଡ଼ିଓ କିଛି ଅଛି, ମନ୍ତ୍ର ପଢ଼ାର ଭିଡ଼ିଓ, ତ ଯେଉଁଟାକି ମୁଁ ରଖିଛି ଆପଣମାନଙ୍କୁ, ଭାବୁଛି ପାର୍ଟ 2 କରିକି ଇଭିନିଂରେ ସେଇଟା ପୋଷ୍ଟ କରିବି। ଆଉ ବାକି ତାପରେ ଆପଣମାନେ ଆଉ କାଲିଠାରୁ କିଛି ଅଲଗା ଅଲଗା ଭିଡ଼ିଓସ୍ ଦେଖିପାରିବେ। ତ ବହୁତ ଜଣ କହିଥିଲେ କି ମ୍ୟାରେଜ୍ର ଭିଡ଼ିଓ କାହିଁ ଆସୁନି, ତ ଟିକେ ଲେଟ୍ ହେଇଗଲା, ସରି। ତ ନ ଆସିବାର କାରଣ ସେମିତି କିଛି ନଥିଲା, ଯେହେତୁ ବେବି ସାୱାରର ଭିଡ଼ିଓ ଥିଲା, ତ ଆପଣମାନଙ୍କୁ ବେବି ସାୱାର ଭିଡ଼ିଓଟା ଆଗେ ଦେଇଦେଲି, କାହିଁକିନା 7 ମନ୍ଥ କ୍ରସ୍ କରିଯିବ, ପୁଣି ଆପଣମାନେ ବୁଝିପାରିବେନି। ତ ସେଥିପାଇଁ ବେବି ସାୱାରର ଭିଡ଼ିଓ ଗୁଡ଼ା ଦେଇଦେଲି। ଆଉ ମୁଁ କହିଲି ମ୍ୟାରେଜ୍ର ଭିଡ଼ିଓ ତ ଯେତେବେଳେ ପୋଷ୍ଟ କଲେ ଆପଣମାନେ ନିହାତି ତାକୁ ଆଗ୍ରହର ସହ ଦେଖିବେ। ତେଣୁ ଏଇଠି ଆପଣମାନେ ଅନ୍ଧାରରେ ଯେଉଁ ବାଣର ଚମକ ଦେଖିକି ଆପଣମାନେ ବୁଝିସାରିବେଣି କି ବରଯାତ୍ରୀ ଆସିଗଲେ। ଆଉ ବରଯାତ୍ରୀ ଯେତେବେଳେ ଆସନ୍ତି ତ ଘର ମାନେ ଝିଅ ଘର ଲୋକଙ୍କ ମନରେ ନା ଆକ୍ଚୁଆଲି ଛାତି ଧଡ଼ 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 ହୁଏ। ଆଉ ଯେଉଁଟାକି ଆମେ ଦେଖିବା ପାଇଁ ମଧ୍ୟ ବହୁତ ଆଗ୍ରହରେ ସେଠିକି ଯାଇଥିଲୁ, ଯେହେତୁ ମଣ୍ଡପରେ ବାହାଘର ହେଉଥିଲା, ସୁନାଖଳାରେ ବାହାଘର ହେଉଥିଲା। ତ ମୋତେ ବାଣ ଗୁଡ଼ାକ ସ୍ପେଶାଲି ବହୁତ ହି ଭଲ ଲାଗିଲା। ଆଉ ବେଶୀ ଭଲ ଲାଗିଲା କି ଜୋଇଁଙ୍କର ଡାନ୍ସ, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ତାଙ୍କ ସାଙ୍ଗମାନେ ତାଙ୍କୁ ପ୍ରେସର୍ କରିକି ପୁରା ନଚଉଥିଲେ। ଆଉ ଜୋଇଁ ମଧ୍ୟ ବହୁତ ସାଇ ନେଚର୍ର, ସେ ବହୁତ ଭଲ ଲାଗିଲା ସବୁ ଜିନିଷ। ଆଉ ବାକି ମୁଁ ବହୁତ ଜଲ୍ଦି ପଳେଇ ଆସିଥିଲି, କିନ୍ତୁ ଆଉ ବାକି ଯେତିକି ଭିଡ଼ିଓ ଅଛି ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନେ ବରଯାତ୍ରୀ ଭିଡ଼ିଓ ଦେଖନ୍ତୁ।
ଏମିତି ଧରୁନୁ ହେଲା, ଆଉ ଏତେ ଟେକି ହେଲାଣି।
ଆଉ ଟିକେ ପାଖକୁ ଯାଆନ୍ତୁ।